ପ୍ରଥମରେ ନୋଟିଫିକେସନ, ତାପରେ ଫର୍ମ ଆବେଦନ, ପୁଣି ଥରେ ଫାଇନାଲି ଡିଷ୍ଟ୍ରିକ୍ଟ ଚଏସ୍ ଆଉ ସ୍କୁଲ ଚଏସ୍। କିନ୍ତୁ ତା ପୂର୍ବରୁ ବହୁତ ସାରା କେସ୍ ଏବଂ ବହୁତ ସମୟର ଷ୍ଟେ ପରେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଯେ ଆଜି ଚାଲିଛି ଓରିଏଣ୍ଟେସନ ପ୍ରୋଗ୍ରାମ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ନିଜେ 5T ସଚିବ, ସମସ୍ତଙ୍କ ଗହଳରେ ବସିଥିବା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରେ ମୁଁ ନିଶ୍ଚିନ୍ତ ରୂପରେ କଂଗ୍ରାଚୁଲେସନ କହିବି। କିନ୍ତୁ ଯେତେବେଳେ ମୁଁ ପଚାରେ ଯେ ପ୍ରକୃତରେ ପାଇଥିବା ସମସ୍ତ ଚାକିରି ବା ଯେଉଁମାନେ ବି ଯୋଗ୍ୟ ବିବେଚିତ ଚାକିରି ମାନେ ଓରିଏଣ୍ଟେସନ ପ୍ରୋଗ୍ରାମରେ ବସିଛନ୍ତି, ପ୍ରକୃତରେ କ'ଣ ସେମାନେ ଯୋଗ୍ୟ? ମନ ଯଦିଓ କୁହେ ହଁ, କିନ୍ତୁ ବିବେକ କୌଣସି ନା କୌଣସି ଜାଗାରେ ବାଧା ଦିଏ। ତେବେ ତାପରେ ସବୁଠାରୁ ବଡ଼ କଥା ଉଠେ ଯେ ନିଜେ ଯିଏକି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସ୍ପଷ୍ଟ ଭାବରେ ସୂଚନା ଦେବା ପାଇଁ ଚାହୁଁଛନ୍ତି, କ୍ଲିଅରଲି କହିବା ପାଇଁ ଚାହୁଁଛନ୍ତି ଯେ ବ୍ୟସ୍ତ ହବାର ବିଲକୁଲ ବି ଆବଶ୍ୟକତା ନାହିଁ, ଦୁଃଖ କରିବାର ବିଲକୁଲ ବି ଆବଶ୍ୟକତା ନାହିଁ। କାରଣ ଯୋଉ କତିପୟ ପିଲା, ଯୋଉ କେତେ ଜଣ ପିଲା ଅଳ୍ପ କେତୋଟି ମାର୍କ ପାଇଁ ବର୍ଡର ଲାଇନରେ ରହି ପ୍ରକୃତରେ କରପସନ କରିଥିବା ପିଲାମାନଙ୍କ ପାଇଁ, ଯୋଉମାନେ ଯୋଗ୍ୟ, ଯୋଉମାନେ ବାସ୍ତବର ଆଶାୟୀ, ସେମାନେ ଯୋଉମାନେ ବି ଚାକିରି ପାଇବାରୁ ବଞ୍ଚିତ ହେଲେ, ସେମାନଙ୍କ ପାଇଁ ପୁଣି ନୂଆ ବାର୍ତ୍ତା। ବାର୍ତ୍ତା କଣ ନା ଆଗାମୀ ସିଏଚଟିରେ ଆମେ ରଖିବୁ ସ୍ୱଚ୍ଛତା। ତାହେଲେ ଏଇ ସିଏଚଟିର ସ୍ୱଚ୍ଛତା ନାହିଁ ବୋଲି ଆପଣମାନେ ଜାଣିପାରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ମୁଁ ଆପଣମାନଙ୍କୁ କହୁଛି, ଏଇ ଯୋଉ କଣ୍ଟ୍ରାକ୍ଟ ଟିଚର ରିଗାର୍ଡିଂ ଯୋଉ କୁହାଯାଉଥିଲା ଯେ 90% କରପସନ ହେଇଛି, କରପସନ ହେଇଛି ସତ, ଏହାକୁ ସମସ୍ତେ ସ୍ୱୀକାର କରୁଛନ୍ତି। କିନ୍ତୁ ଏବେଠୁ ଆପଣମାନଙ୍କୁ ତତ୍ପରତା ପ୍ରକାଶ କରିବା ପାଇଁ ପଡିବ ଯେ ଆଗାମୀ ସିଏଚଟି ନିଶ୍ଚିତ ରୂପରେ ଡିସେମ୍ବର କିମ୍ବା ଜାନୁଆରୀରେ ଆସିବ। ତେବେ ଥାର୍ଡ ସିଏଚଟି ରିକ୍ରୁଟମେଣ୍ଟ ଆସିବ। ପୁଣି ଥରେ ଆପଣମାନେ ଯୋଉ ଓରିଏଣ୍ଟେସନ ପ୍ରୋଗ୍ରାମ କଥା କହୁଛନ୍ତି, ଓରିଏଣ୍ଟେସନ ପ୍ରୋଗ୍ରାମକୁ ସମସ୍ତେ ଯିବେ, କିନ୍ତୁ ଯେଉଁମାନେ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯିବେ ସେମାନେ ପ୍ରକୃତରେ ଆଶାୟୀ, ପ୍ରକୃତରେ ସେମାନେ ଡିଜର୍ଭିଂ ହବା ଦରକାର ଅଟେ। କାରଣ ଯୋଉ ଦଲାଲ ମାନଙ୍କର ଦାଦାଗିରି ପାଇଁ ଆଜି ପ୍ରକୃତରେ ବର୍ଡର ଲାଇନରୁ କାଟି ଯାଇଥିବା ପିଲାମାନେ ଅଟକି ଯାଇଛନ୍ତି, ନେକ୍ସଟ ସିଏଚଟି ଯେକୌଣସି ଉପାୟରେ ସେମାନେ ପାଇବା ଉଚିତ ଅଟେ। ତେବେ ଥାର୍ଡ ସିଏଚଟି ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ। ଥାର୍ଡ ସିଏଚଟି ରିକ୍ରୁଟମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଯିବେ। ମନ୍ତ୍ରୀଙ୍କର ପୁଣି ବାର୍ତ୍ତା ଯେ ଆଗାମୀ ଦିନରେ 12,000 ନୂଆ ମୁହଁ ଦେଖିବା ପାଇଁ ମିଳିବ। ତା ମାନେ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ଆଜି ଯେଉଁ ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଛି, ପାଖାପାଖି 4000 ପିଲା ଆହୁରି ବ୍ୟାକଲଗ ରହୁଛନ୍ତି। ତାହେଲେ ନୂଆ ପୋଷ୍ଟ ପ୍ଲସ୍ ବ୍ୟାକଲଗ ପୋଷ୍ଟ ଟୋଟାଲକୁ ଯଦି ଆମେ ମିଶାଇବା, ତାହେଲେ ଆପକମିଂ ରିକ୍ରୁଟମେଣ୍ଟ ବହୁତ ବଡ଼ ପୋଷ୍ଟ ଆସିବାକୁ ଯାଉଛି। କିନ୍ତୁ ଏଇ ଯୋଉ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, କମ୍ପିଟିସନ କିଛି ବି କମି ନାହିଁ। ଆପଣମାନେ କହିବେ, ଭଲ ପିଲାମାନେ ତ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଚାଲିଗଲେଣି। ଆଜ୍ଞା, ସମସ୍ତେ ଭଲ ପିଲା, ଯୋଉମାନେ ବି ଡିଜର୍ଭିଂ, ନିଶ୍ଚିତ ରୂପରେ ମେରିଟିୟସ୍ ଷ୍ଟୁଡେଣ୍ଟ। କାରଣ ଦେଖନ୍ତୁ, ସିନା ଚାଲିଗଲେ ପାଖାପାଖି ଧରାଯାଉ 15,000 ପିଲା, କିନ୍ତୁ ଆଗକୁ ଆସୁଛନ୍ତି ଆହୁରି 20,000 ପିଲା। ଯେମିତିକି ବିଏଡ୍ ର ଫୋର୍ଥ ସେମିଷ୍ଟାର ଦେଇଥିବା ପିଲାମାନେ କିମ୍ବା ରିସେଣ୍ଟଲି ବିଏଡ୍ ପାସ୍ କରିଥିବା ପିଲାମାନେ, ସେମାନେ ପୁଣି ଥରେ ଥାର୍ଡ ସିଏଚଟିରେ ଆପ୍ଲାଏ କରିବେ। ତେଣୁ କମ୍ପିଟିସନ ଲେବୁଲ ବିଲକୁଲ ବି କମି ନାହିଁ। ତେଣୁ ମନ୍ତ୍ରୀଙ୍କର ପୁରା ଡିଟେଲ୍ସ ଯାହାକି ବାର୍ତ୍ତା ଯେ ଏବେଠୁ ପ୍ରିପାରେସନ କରନ୍ତୁ, ନୂଆ ମୁହଁ ଯେମିତି ଆମେ ପୁଣି ଥରେ ଦେଖିବା ପାଇଁ ପାଉ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ପରବର୍ତ୍ତୀ ଅବସ୍ଥାରେ ଯେମିତି ପରୀକ୍ଷାରେ ସ୍ୱଚ୍ଛତା ରହୁ, ପରବର୍ତ୍ତୀ ଅବସ୍ଥାରେ ଯେମିତି କୌଣସି ପ୍ରାଇଭେଟ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ନ ଦିଆଯାଉ, ପରବର୍ତ୍ତୀ ଅବସ୍ଥାରେ ଯେମିତି ରିକ୍ରୁଟମେଣ୍ଟ ଇନିସିଆଲ ଷ୍ଟେଜରେ ମିଳୁ, ପରବର୍ତ୍ତୀ ଅବସ୍ଥାରେ ଯେମିତି ଏଇ ଯୋଉ କେସ୍ ମାଲି ମକଦ୍ଦମା ନ ଚାଲୁ, ପରବର୍ତ୍ତୀ ଅବସ୍ଥାରେ ଯେମିତି କେହି ପିଲାମାନଙ୍କର ଭାବାବେଗ ସହିତ ନ ଖେଳନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଯେମିତି କେହି ବି ଗୋଟେ ଦଲାଲଗିରି କରି ଚାକିରି ନ ପାଉ, ପରବର୍ତ୍ତୀ ଅବସ୍ଥାରେ କେହି ଜଣେ ବି ପାଠ ପଢିଥିବା ପିଲା ଚାକିରିରୁ ବଞ୍ଚିତ ନ ହୁଅନ୍ତୁ। ଏ ତମାମ ଘଟଣାକୁ ଦୃଷ୍ଟିରେ ରଖି ଆମେ କହିପାରିବା ଯେ ଆଗାମୀ ଦିନରେ ଯେଉଁ ସିଏଚଟି ଆସୁଛି, ଯଦି ଏବେଠୁ ମନ୍ତ୍ରୀ, ସଚିବ, ଶିକ୍ଷା ବିଭାଗ ସମସ୍ତେ ଯଦି ସ୍ୱଚ୍ଛତା ପାଇଁ ତତ୍ପରତା ପ୍ରକାଶ ନ କରିବେ, ସବୁଠାରୁ ବଡ଼ କଥା ଯୋଉମାନେ ଆଶାୟୀ ଅଛନ୍ତି, ସେମାନେ ଯୋଉ ଆଜି ଦୁଃଖ କଷ୍ଟରେ ଅଛନ୍ତି, ଯଦି ସେମାନେ ଏବେଠୁ ନ ଲାଗିବେ, ତାହେଲେ ବାସ୍ତବ ପରୀକ୍ଷା ପଦ୍ଧତିରେ ପୁଣି ସେଇ ଅସୁବିଧା ହେବ, ପୁଣି ସେଇ କେସ୍, ପୁଣି ସେଇ ଷ୍ଟେ ଏବଂ ଯୋଉ ଚାକିରି 2 ମାସରୁ 3 ମାସ ମଧ୍ୟରେ ଆପଣମାନେ ପାଇଥାନ୍ତି, ତାହା ହୁଏତ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ବିତିଯିବ। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ମୁଁ ଆଜି ସମସ୍ତେ ଯୋଉମାନେ ବି ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯାଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ। କିନ୍ତୁ ଯୋଉମାନେ ଯାଇପାରିନାହାନ୍ତି, ବିଲକୁଲ ବି ଦୁଃଖ କରିବାର ନାହିଁ। କାରଣ ସବୁବେଳେ ଗୋଟିଏ କଥା ଆପଣମାନେ ମନେ ରଖିଥିବେ, କୁହାଯାଏ past is a waste paper, present is a news paper and future is a question paper. So read and write carefully, otherwise life will become the tissue paper and failure is the Pillar of success. That's why ବିଲକୁଲ ବି ଭାଙ୍ଗିବାର ସମ୍ଭାବନା ନାହିଁ, ବିଲକୁଲ ବି ମନ ଦୁଃଖ କରିବାର ନାହିଁ। ଆପଣମାନେ ପ୍ରକୃତରେ ଡିଜର୍ଭିଂ। ଆପଣମାନେ ଫେଲିୟର ହେଇନାହାନ୍ତି, ବରଂ ଆପଣମାନେ ସକ୍ସେସ୍ ପାଇଛନ୍ତି। That's Y ଆପଣ ସେ ପୁରୁଣାକୁ ଭୁଲି ଯାଆନ୍ତୁ। Try for your future. ପ୍ରେଜେଣ୍ଟକୁ ନେଇ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ନିଜେ ଯେହେତୁ ସ୍ପଷ୍ଟ ସୂଚନା ମିଳୁଛି, ବାକି ମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ନିଯୁକ୍ତି ଆସିବ, ନିଯୁକ୍ତି ଆସିବ, ନିଯୁକ୍ତି ଆସିବ। ଏବେ ମଧ୍ୟ 5T ରୂପାନ୍ତରୀକରଣରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରାଯାଉଛି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ନିଯୁକ୍ତି ଆସିବ, that too be final. That's why ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, କିଛି ପିଲା କମେଣ୍ଟ କରୁଛନ୍ତି, "ସାର୍, ଆପଣ ବହୁତ ସାରା ଇନଫର୍ମେସନ ଦଉଥିଲେ, ଆମେ ଫାଇନାଲି ଆଜି ଓରିଏଣ୍ଟେସନ ପ୍ରୋଗ୍ରାମରେ ବସିଛୁ।" କିଛି ପିଲା ମଧ୍ୟ ମେସେଜ କରୁଛନ୍ତି, "ସାର୍, ଆମେ ବହୁତ ଦୁଃଖରେ ଅଛୁ।" ବିଶେଷ କରି ଯେଉଁମାନେ ଦୁଃଖରେ ଅଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ତେଣୁ ଦୁଃଖ କରିବାର ବିଲକୁଲ ବି କିଛି ନାହିଁ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଖୁସି ବି ଆସିବ ଏବଂ ଦୁଃଖ ମଧ୍ୟ ଆସିବ। Just wait and try for third CHT recruitment. It's my personal suggestion for you. ଏବଂ ଆଶା ରଖୁଛି ଆପଣମାନଙ୍କୁ ଆଜିର ଇନଫର୍ମେସନ ଭଲ ଲାଗିଥିବ। ତେବେ ଏହିଭଳି ସବୁବେଳେ ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ, କିନ୍ତୁ ବାରମ୍ବାର କହୁଛି, ଅଲ୍ ନୋଟିଫିକେସନ ବଟନ ଅନ୍ କରନ୍ତୁ। ପୁଣି ଏକ ନୂଆ ଭିଡିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।